ଦିନେ ଗୋଟିଏ ଛୋଟ ଗ୍ରାମରେ ସୁନ୍ଦର ବୋହୂ ରହୁଥିଲା। ତାର ନାମ ପୂଜା ଥିଲା। ପୂଜା ସୁନ୍ଦର ବ୍ୟବହାର, ମିଠା ମିଠା କଥା ଆଉ ତାର ମିଠା ହସ ସମସ୍ତଙ୍କୁ ପାଗଳ କରିଦେଉଥିଲା।
ଆରେ ଦେଖ, ପୂଜା ଭାଉଜ କେତେ ସୁନ୍ଦର ଦେଖାଯାଉଛି।
ଆରେ ହଁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି।
ଗାଁର ଲୋକମାନେ ପୂଜାକୁ ବହୁତ ଭଲ ପାଉଥିଲେ। ଦିନେ ଗାଁକୁ ଜଣେ ନୂଆ ଲୋକ ଆସିଲା। ତାର ନାମ ଥିଲା ସନରାମ। ଦିନେ ସେ ଗାଁ ଲୋକମାନଙ୍କ ସହିତ ମିଶିବା ପାଇଁ ଗଲା।
କ'ଣ ଚାଚା, ଗାଁରେ ସବୁ ଠିକ୍ ଚାଲିଛି ତ?
ହଁ ପୁଅ, ଗାଁରେ ସବୁ ଠିକ୍ ଚାଲିଛି। ହେଲେ ତମେ ପୁଅ କେମିତି ଅଛ?
ହଁ, ମୁଁ ଠିକ୍ ଅଛି ଚାଚା।
ଠିକ୍ ଅଛି ପୁଅ, ମୁଁ ଯାଉଛି।
ଏତିକି କହି ବୁଢ଼ା ଲୋକଟି ସେଠାରୁ ଚାଲିଗଲା। ସେହି ସମୟରେ ପୂଜା ବାହାରେ ଘୁରୁଥିଲା। ସନରାମ ପୂଜାକୁ ଦେଖିଲା ଆଉ ମନେ ମନେ ଭାବିଲା,
ବାহ, ଏଇ ପିଲାଟି ଦେଖିବା ପାଇଁ କେତେ ସୁନ୍ଦର।
ଏତିକି କହି ସନରାମ ସେଠାରୁ ଚାଲିଗଲା। ପୂଜା କହୁଛି ସନରାମକୁ ଦେଖି,
ୱାଓ, ଏ ପିଲାକୁ ତ ଦେଖିବା ପାଇଁ କେତେ ସୁନ୍ଦର, ପୁରା ହଟ୍ ଦେଖାଯାଉଛି। ହାଏ, ମୁଁ ମରିଯିବି କି?
ଆଉ ସନରାମ ଯେବେଠାରୁ ସେ ଝିଅକୁ ଦେଖିଛି, ସେବେଠାରୁ ତାର ରାତିରେ ନିଦ ହଜି ଯାଇଛି।
ୟାର, ସେ ଝିଅ ଦେଖିବାକୁ କେତେ ସୁନ୍ଦର ଆଉ ହଟ୍ ମଧ୍ୟ। କ'ଣ ଦେଖିବା ପାଇଁ ସେ ଝିଅ।
ତା ପରଦିନ ସକାଳ ହେଲା। ସନରାମ କୁଆଡ଼େ ବୁଲିବା ପାଇଁ ଯାଉଥାଏ। ସେହି ସମୟରେ ପୂଜା ରାସ୍ତାରେ ଯାଉଥିଲା।
ଆରେ, ମୋତେ ଲାଗୁଛି ଇଏ ସେଇ ଝିଅ। ହ୍ୟାଲୋ, ତୁମର ନାମ କ'ଣ?
ମୋର ନାମ ପୂଜା।
କ'ଣ ଆମେ ସାଙ୍ଗ ହେଇପାରିବା?
ହଁ, ହେଇପାରିବା। ଏଥିରେ ପ୍ରୋବ୍ଲେମ୍ କ'ଣ?
ଠିକ୍ ଅଛି, ତାହେଲେ ଆମେ ସନ୍ଧ୍ୟାରେ ଦେଖା ହେବା।
ଠିକ୍ ଅଛି।
ଆରେ, ତୁମେ ଦେଖିବା ପାଇଁ ବହୁତ ସୁନ୍ଦର, ତୁମର ଜବାବ ନାହିଁ। ତୁମେ ଦେଖିବା ପାଇଁ ପୁରା ହଟ୍। ଚାଲ ରେଷ୍ଟୁରାଣ୍ଟ ଯିବା, କିଛି ଖାଇବା।
ବାସ୍ ଏତିକି? ଆଉ କେତେ ପ୍ରଶଂସା କରିବ?
ସନରାମ ପୂଜାର ବହୁତ ପ୍ରଶଂସା କଲା। ରେଷ୍ଟୁରାଣ୍ଟରେ ନାସ୍ତା କରୁ କରୁ ରାତି ହୋଇଗଲା।
ବହୁତ ଲେଟ୍ ହୋଇଗଲାନି, ଚାଲ ଆମେ ଘରକୁ ଯିବା। ମୋର ଘର ଏଇ ପାଖ।
ନା ନା, ମୁଁ ଯିବିନି।
ଆରେ ବାବା, ଚାଲ। କିଛି ସମୟ ପରେ ବର୍ଷା ହେବାର ଅଛି। ଏହି ରୁମ୍ରେ ମାତ୍ର ତ ଗୋଟିଏ ରୁମ୍, ତମକୁ ତ କିଛି ପ୍ରୋବ୍ଲେମ୍ ନାହିଁ ନା?
ନା ନା, ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ତମକୁ ମୁଁ ଧୀରେ ଧୀରେ ଭଲ ପାଇ ବସିଛି।
କ'ଣ ସତରେ ତମେ ମଜାକ କରୁନାହ ତ?
ଆରେ ନା ନା, ମଜାକ କ'ଣ ପାଇଁ କରିବି?
ୱାଓ, ତମେ କେତେ ହଟ୍ ଅଛ। ଆଜି ତ ମଜା ଆସିଯିବ। ତାହେଲେ ଚାଲ ଦୁହେଁ ଦୁହିଁଙ୍କ ସହିତ ମିଶିଯିବା।
ଆଉ ଦୁଇ ଜଣ ରାତି ସାରା ମଜା କରିବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ସେମାନଙ୍କ ପ୍ରେମ କାହାଣୀରେ କେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ପୂଜା ମନରେ ସନରାମ ପାଇଁ ଜାଗା ସୃଷ୍ଟି ହୋଇଯାଇଥିଲା। ଆଉ ପୂଜା ଜାଣିଥିଲା, ସମାଜ ଆମକୁ ରହିବାକୁ ଦେଲେ ନିଜ ମର୍ଯ୍ୟାଦା ସହିତ ରହିବାକୁ ପଡ଼ିବ। କିନ୍ତୁ ସନରାମ ହାର ମାନିଲା ନାହିଁ। ପୂଜାକୁ ବାହା ହେବା ପାଇଁ କହିଲା।
ପୂଜା, ମୁଁ ତମକୁ ବହୁତ ଭଲ ପାଏ ଆଉ ତମକୁ ବାହା ହେବାକୁ ଚାହେଁ।
ମୁଁ ବି ତମକୁ ବାହା ହେବା ପାଇଁ ଚାହେଁ।
ତାହେଲେ ଚାଲ ତମ ବାପା ଆଉ ମା ପାଖକୁ।
ପୂଜା ସନରାମକୁ ତାର ବାପା ଏବଂ ମା ସହିତ ଭେଟ କରିବା ପାଇଁ ନେଇଯାଏ।
ବାପା, ମୁଁ ଆପଣଙ୍କ ଝିଅକୁ ଭଲ ପାଏ ଆଉ ବାହା ହେବା ପାଇଁ ଚାହେଁ।
କିଏ ତମେ? ତମର ନାମ କ'ଣ ଆଉ କ'ଣ କରୁଛ?
ମୋର ନାମ ସନରାମ। ମୁଁ ଗୋଟିଏ କମ୍ପାନୀରେ କାମ କରେ।
ଚାଲିଯାଅ ମୋ ଆଗରୁ ଦୁଇ ଜଣ।
ଠିକ୍ ଅଛି, ଆମେ ଯାଉଛୁ। ହେଇ ଶୁଣୁଛୁ, ଆପଣ ଏ କ'ଣ କଲେ? ସେ ବି ତ ଆମର ଝିଅ ନା। ସେ କମ୍ପାନୀରେ ଜବ୍ କରୁଛି, ଭଲ ସଂସ୍କାର ଅଛି ସେ ପୁଅ ପାଖରେ, ଆଉ ତମକୁ ବାପା ବୋଲି କହୁଛି।
ଠିକ୍ ଅଛି, ମୁଁ ଗାଁର ମୁଖିଆଙ୍କ ସହିତ କଥା ହେଉଛି। ଆପଣଙ୍କ ସହିତ ମୋର କିଛି କଥା ଅଛି।
ହଁ, କୁହ।
ମୋର ଝିଅ ଗୋଟିଏ ପୁଅକୁ ଭଲ ପାଏ। ସେ ପୁଅ କମ୍ପାନୀରେ ଚାକିରି କରେ।
କିଛି ଅସୁବିଧା ନାହିଁ, ପିଲା ତ କିଛି କାମ କରେ ନା, କରିଦିଅ ବାହାଘର।
ଏତିକି ଶୁଣି ପୂଜା ବାପା ସେଠାରୁ ଚାଲିଗଲେ ଏବଂ ପୂଜା ଏବଂ ସନରାମର ବାହାଘର ବହୁତ ଧୁମଧାମରେ କଲେ।